ଓଡ଼ିଆ ଟେକ୍ ଟିପ୍ସର ଆଉ ଗୋଟେ ଜବରଦସ୍ତ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ NH 5 highway ପାଖରେ ଆଉ ଗୋଟେ second hand car showroom Last Choice। ଏଠି ସବୁ ବିଭିନ୍ନ ପ୍ରକାର ଗାଡ଼ି ଅଛି, ବିଭିନ୍ନ ଭେରାଇଟିର ଗାଡ଼ି ଅଛି। ଆପଣ ବିଭିନ୍ନ ପ୍ରାଇସ୍ରେ ମଧ୍ୟ ଆପଣଙ୍କ ରେଞ୍ଜ ଭିତରେ ସବୁ ଗାଡ଼ି ପାଇଯିବେ। ତେବେ ଲାଷ୍ଟ ଚଏସ୍ର ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରିବେ, ଡେସ୍କ୍ରିପସନ୍ରେ ବି ଦେଇଦେବି। ତେବେ ଆମ ଚ୍ୟାନେଲ୍ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଲାଷ୍ଟ ଚଏସ୍ର ଚିଫ୍ ମ୍ୟାନେଜର ଅଛନ୍ତି ଆମ ସାଙ୍ଗରେ, ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବ କେଉଁ କେଉଁ ଗାଡ଼ି ସବୁ ରହିଛି। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ଲଳିତ ନାୟକ।
ଆଉ ଏଠି କେତେ ବର୍ଷ ହେଲା କାମ କଲେଣି?
ଏଠି ଆମର 4 ଟୁ 5 ଇୟର୍ସ ହେଇଗଲାଣି।
କେବେଠୁ ଖୋଲା ହେଲାଣି?
ମୋର 2015।
ତେବେ ଲଳିତ ଭାଇ, ଆପଣଙ୍କ ପାଖରେ କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଅଛି?
ଆମର 1.95ରୁ 15 ଲାକ୍ସ ପର୍ଯ୍ୟନ୍ତ।
ମାନେ 1,95,000ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ ଗାଡ଼ି ଅଛି।
ଆଜ୍ଞା।
ତେବେ ଲଳିତ ଭାଇ, ଗାଡ଼ି ଦେଖାନ୍ତୁ ସବୁ କେଉଁ କେଉଁ ଗାଡ଼ି ଅଛି।
ଆପଣ ଦେଖନ୍ତୁ, ଏଠି ଗୋଟେ ଆମର ଇଅନ୍ ଅଛି। ଏଟା 2013ର। ଏଇଟା ଆପଣଙ୍କର ରନିଂ ହେଇଛି 53,000, first single owner ଗାଡ଼ି। ଏଇଟା ଅଛି ଆମର ଇଅନ୍ ମାଗ୍ନା ପ୍ଲସ୍ଟା। ଆଉ ଏଇଟା ଅଛି ଆପଣଙ୍କର 53,000 ରନିଂ ଗାଡ଼ି, ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗଲ ଓନର। ପ୍ରାଇସ୍ କେତେ ଅଛି?
ପ୍ରାଇସ୍ 1.95 ଅଛି, ପ୍ରାଇସ୍ ନେଗୋସିଏବଲ୍ ବି ଅଛି।
ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି।
ଅନ୍ the table negotiable ଅଛି।
ତେବେ ଏ କେତେ ବର୍ଷର ଗାଡ଼ି?
ଏଇଟା 2013।
7 ବର୍ଷର ଗାଡ଼ି ଆଉ ନାଇଁ କି? ତା ପାଖରେ ଆପଣ ଦେଖିପାରୁଥିବେ ଟାଟାର ଗୋଟେ ବଢ଼ିଆ ଗାଡ଼ି, ଅଲ୍ଟ୍ରୋଜ୍ ବୋଧେ।
ଏଇଟା ଟିଆଗୋ।
ଟିଆଗୋ, ସରି, ଟାଟାର ଟିଆଗୋ ଗାଡ଼ି ଅଛି। Orange colour, orange black dual tone colour ଅଛି। ଇଏ ଭାଇ କେତେ ବର୍ଷର ଗାଡ଼ି?
ଏଇଟା ବ୍ରାଣ୍ଡ ନ୍ୟୁ କାର୍ ପୁରା, 2019 May। ଏଇଟା ରନିଂ କରିଛି 2900, petrol version ଗାଡ଼ି।
2900 କିଲୋମିଟର ରନିଂ?
2900 କିଲୋମିଟର, ପୁରା ବ୍ରାଣ୍ଡ ନ୍ୟୁ କାର୍।
ଆଉ କ'ଣ କ'ଣ ଫିଚର୍ସ ରହିଛି ଆ ଦେହରେ ଟାଟାର?
ଆର ଏୟାର ବ୍ୟାଗ୍ ରହୁଛି ଦୁଇଟା। ତାପରେ ଆପଣଙ୍କର ଯାହା ଜେନେରାଲି ଯେମିତି ଗାଡ଼ିରେ, ମାନୁଆଲ ଗାଡ଼ି ରହିବା କଥା, ସେମିତି ସବୁ ରହୁଛି। ଏଇଟା ଆଲୟ ହ୍ୱିଲ୍ ଅଛି। ତାପରେ କ୍ୟାମେରା ବି ରହୁଛି ଆର, ହଁ।
ମାନେ ପାର୍କିଂ ସେନ୍ସର, କ୍ୟାମେରା?
ସେନ୍ସର ରହୁଛି, କ୍ୟାମେରା ନାହିଁ, ପାର୍କିଂ ସେନ୍ସର ରହୁଛି, ହଁ।
ଆର ପ୍ରାଇସ୍?
ପ୍ରାଇସ୍ ରହୁଛି ଆର 5.45।
5,45,000, ମାତ୍ର 2900 କିଲୋମିଟର ରନିଂ ହେଇଛି ବର୍ଷେ ଭିତରେ।
ହଁ।
ନାଇଁ କି?
ସିଙ୍ଗଲ ଓନର।
ଦେଖିପାରୁଥିବେ, ଡୁଆଲ ଟୋନ୍ କଲର୍ ଅଛି, ଅରେଞ୍ଜ କଲର୍, ବହୁତ ବଢ଼ିଆ ଦେଖାଯାଉଛି। ଟାଟା ବି ସବୁ ନୂଆ ନୂଆ ଭ୍ୟାରିଏଣ୍ଟ ସବୁ ଗାଡ଼ି ବାହାର କରୁଛି ଆସ୍ତେ ଆସ୍ତେ। ତେବେ ତା ପାଖରେ ଅଛି ଆଉ ଗୋଟେ ମାରୁତି ସୁଜୁକିର ସୁଇଫ୍ଟ, ରେଡ୍ ବ୍ଲାକ୍ ଡୁଆଲ ଟୋନ୍ର ଅଛି, ବଢ଼ିଆ ଦେଖାଯାଉଛି, କଲର୍ ଆକ୍ସେଣ୍ଟ ବଢ଼ିଆ ଅଛି। ଭାଇ, ଇଏ କେତେ ବର୍ଷର ଗାଡ଼ି?
ଏଇଟା ଆପଣଙ୍କର ଅଛି 2015 ଫେବୃଆରୀର। ଏଇଟା ଆପଣଙ୍କର ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ।
ହଁ, ଆର ସବୁ ଫିଚର୍ସ କହିଲେ ଆର ଆଲୟ ହ୍ୱିଲ୍, କ୍ୟାମେରା ଫ୍ୟାମେରା ସବୁ ରହୁଛି ଆର।
ଡିଜେଲ ନା ପେଟ୍ରୋଲ?
Diesel version.
ଆଉ କେତେ ବର୍ଷର ଗାଡ଼ି?
2015।
ପ୍ରାଇସ୍ କେମିତି କ'ଣ ଅଛି ଭାଇ?
ପ୍ରାଇସ୍ ଆର 4.55।
4,55,000 ଅଛି। 4,55,000 ଟଙ୍କା ଅଛି price, on the table negotiable ଅଛି। ତା ପାଖରେ ଅଛି ହୁଣ୍ଡାଇ i20 ବୋଧେ।
Elite i20 sports.
ଆଉ କେଉଁ ଭ୍ୟାରିଏଣ୍ଟ, ଟପ୍ ଏଣ୍ଡ ଭ୍ୟାରିଏଣ୍ଟ କି?
ଏଟା top end variant, Elite i20 Sports ହଉ।
ଆଉ ଏଇଟା ମେରୁନ୍ କଲର୍ ଅଛି, କେତେ ବର୍ଷର ଗାଡ଼ି ଭାଇ?
ଏଇଟା ଆପଣଙ୍କର 2016 ଜୁଲାଇର, ସରି, 2016 ଅଗଷ୍ଟର ଗାଡ଼ି।
ଅଗଷ୍ଟର, 4 ବର୍ଷ ପାଖାପାଖି ହେଇଗଲାଣି। ଆଉ ପ୍ରାଇସ୍?
ପ୍ରାଇସ୍ ଆର ଆପଣଙ୍କର ରହୁଛି 565, 5.65।
ଆଉ ଡିଜେଲ ନା ପେଟ୍ରୋଲ?
Diesel version.
Diesel version. ତା ପାଖରେ ଏଇଟା ଲଳିତ ଭାଇ କେଉଁ ଗାଡ଼ି?
ହୁଣ୍ଡାଇ ଏକ୍ସେଣ୍ଟ।
ହୁଣ୍ଡାଇ ଏକ୍ସେଣ୍ଟ। ଆର ଇଏ କେତେ କ'ଣ ଚାଲିଛି?
ଇଏ ଆପଣଙ୍କର ରନିଂ ହେଇଛି 38,000।
38,000 ଚାଲିଛି।
ହଁ, ଇଏ ସିଙ୍ଗଲ ଓନର ଗାଡ଼ି। ତାପରେ ଆପଣଙ୍କର ଇଏ ହେଉଛି ପ୍ରାଇସ୍ ବି ନେଗୋସିଏବଲ୍ ରହୁଛି, 4,30,000 ରହୁଛି ଆମର ଇଏ।
ତା ପାଖରେ ଅଛି ମାରୁତି ସୁଜୁକି ଡିଜାୟାର ମଡେଲ ଅଛି। ଇଏ କେତେ ବର୍ଷର ଗାଡ଼ି ତଥାପି ହେଇଗଲାଣି?
ସେଇ 2016ର।
ଇଏ ସେଇ 2016 ନାଇଁ କି? ଆଉ
ଏଇଟା ରନିଂ ଅଛି 59,000। ଆର ପ୍ରାଇସ୍ ଅଛି 5.60, 5,60,000 ଅଛି।
60,000 ଅଛି।
ଅନ୍ the table negotiable ଅଛି।
ନେଗୋସିଏବଲ୍। ଯଦି ଲଳିତ ଭାଇ କହିବା, ଆମର ଏଠି ଫାଇନାନ୍ସ ସିଷ୍ଟମ୍ କେମିତି ଅଛି?
Finance available.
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 ଆଉ ଆମର ଯେଉଁ ପ୍ରତ୍ୟେକଟି ଗାଡ଼ିରେ ଫାଇନାନ୍ସ ଆଭେଲେବୁଲ୍?
ହଁ, ପ୍ରତ୍ୟେକଟି ଗାଡ଼ି।
ପ୍ରତ୍ୟେକଟି ଗାଡ଼ି।
ପ୍ରତ୍ୟେକଟି ଗାଡ଼ି। କେବଳ ଆପଣ ଶୁଣନ୍ତୁ, 2008ର ଯେଉଁ ଗାଡ଼ି ଅଛି, 2008, 9, 10, ଏସବୁ ଗାଡ଼ିର ଫାଇନାନ୍ସ ହେଇପାରିବନି।
ମାନେ ଯେ ଯେଉଁଟା ମାନେ 8, 9 ମସିହା ଗାଡ଼ି ହେଇପାରିବନି ଫାଇନାନ୍ସ, ରିଫାଇନାନ୍ସ ହେଇପାରିବନି ନାଇଁ କି?
10ରୁ ଅନୱାର୍ଡସ୍ ଯେଉଁ ଗାଡ଼ି ଅଛି।
ତା ପାଖରେ ଅଛି ଟୟୋଟାର ଇନୋଭା ଗାଡ଼ି। ଏଇଟା ଭାଇ ଫାର୍ଷ୍ଟ ଜେନେରେସନ୍ ନା ସେକେଣ୍ଡ ଜେନେରେସନ୍?
ଏଟାର ଟୋୟୋଟାର ଏଇଟା 2.5 ଜିଟା।
2.5 G।
G, ଏଇଟା 8 ସିଟର ଗାଡ଼ିଟା ଅଛି।
8 ସିଟର।
8 ସିଟର।
ଏଇଟା ଡିଜେଲ ବୋଧେ?
ଆପଣଙ୍କର, ହଁ, ଡିଜେଲ। ଆପଣଙ୍କର 2013ର ଡିଜେଲ ଭର୍ସନ୍। और ଏଇଟା ରନିଂ ହେଇଛି 1,22,000 ରନିଂ ହେଇଛି।
1,22,000।
1,22,000।
ଆଉ କେତେ ବର୍ଷ ଗାଡ଼ି?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି ବର୍ଷ ହେଲେ 13, 7 ବର୍ଷ ହେଇଗଲା ଗାଡ଼ି।
7 ବର୍ଷ ଆଉ।
ପ୍ରାଇସ୍ ହେଉଛି 7,50,000।
7,50,000 ଟଙ୍କା।
ତାର negotiable ବି ଅଛି।
ଲକ୍ଷେ କେତେ କିଲୋମିଟର?
1,22,000 ରନିଂ କରିଛି।
1,22,000 ରନିଂ କରିଛି, 1,22,000। ତା ପାଖରେ ଅଛି ଟୟୋଟାର ସେଇ ଇନୋଭା ଗାଡ଼ି, କିନ୍ତୁ ଏଇଟା କ୍ରିଷ୍ଟା ମଡେଲ ବୋଧେ।
ହଁ, କ୍ରିଷ୍ଟା।
କ୍ରିଷ୍ଟା ମଡେଲ, ସେଇ ହ୍ୱାଇଟ୍ କଲର୍। ଇଏ ଭାଇ ତଥାପି କେତେ ବର୍ଷ ଗାଡ଼ି?
ଏଇଟା ଭାଇ ଶୁଣନ୍ତୁ, ଏଇଟା ହେଲା 2.4G। ଏଇଟା 2017 ମେର ଗାଡ଼ି।
3 ବର୍ଷର ଗାଡ଼ି ଆଉ।
ହଁ, 3 ବର୍ଷର ଗାଡ଼ି। ଏଇଟା ଆପଣଙ୍କର ସିଙ୍ଗଲ ଓନର ଗାଡ଼ି ରହିଛି। ତାପରେ ଆପଣଙ୍କର ଏଇଟା 83,000 ରନିଂ କରିଛି। ତାପରେ ଏହାର ପ୍ରାଇସ୍ ରହୁଛି 13,50,000।
13,50,000। ଆଉ ତାପରେ
ଅନ୍ the table negotiable ବି ଅଛି, ହେଲା।
ଆଉ ଲଳିତ ଭାଇ, ଆମର ଯୋଉ ଦିୱାଲି ଦଶହରାରେ କ'ଣ ସବୁ ଅଫର ଥିଲା?
ଅଫର ଥିଲା ମାନେ କ'ଣ, ସେତେବେଳେ ପ୍ରାଇସ୍ ଯାହା ଟିକେ ଥିଲା, 20,000 ଆମେ ରିବେଟ୍ କରୁଥିଲୁ, ଡିସକାଉଣ୍ଟ ରଖୁଥିଲୁ।
20,000 ଟଙ୍କା।
ସବୁ ଗାଡ଼ି।
ଆଉ ଆମର ଯଦି କହିବା ଗାଡ଼ି ଉପରେ କ'ଣ ସବୁ ରହିଥିଲା ମେଣ୍ଟେନାନ୍ସ କି କ'ଣ ସବୁ?
ସେମିତି କିଛି ନାହିଁ। ଯାହା ଗାଡ଼ି ଆସିବ, ଆମର କ'ଣ, ଆମର ତ ନିଜର ଗ୍ୟାରେଜ ନାହିଁ ନା କି ଆମର କ'ଣ ୱାର୍କସପ୍ ରହୁଛି କି? ଆମ ନିଜ ଗାଡ଼ିରେ ଆମେ ନିଜେ ମେଣ୍ଟେନ୍। ଯଦି ଆମ କଷ୍ଟମର କ'ଣ ଚାହିଁବ କେତେବେଳେ କ'ଣ, ମୁଁ ସର୍ଭିସ୍ ଦେଉଥିଲୁ।
ସର୍ଭିସ୍ ଦଉଥିଲୁ।
ଦେଉଥିଲୁ।
ସେ ପରବର୍ତ୍ତୀ ଗାଡ଼ି ଆପଣ ଦେଖିପାରୁଥିବେ ମହିନ୍ଦ୍ରାର ସ୍କର୍ପିଓ ଗାଡ଼ି। ଭାଇ, ଇଏ ତଥାପି କେତେ ବର୍ଷର ଗାଡ଼ି ହେଲାଣି?
ଏଇଟା ଆପଣଙ୍କର 2018ର।
2018 ନାଇଁ କି?
ଆର ରନିଂ ହେଇଛି 50,000 ରନିଂ। ଆର ପ୍ରାଇସ୍ ରହୁଛି 15,50,000।
15,50,000।
ପ୍ରାଇସ୍ ନେଗୋସିଏବଲ୍ ବି ଅଛି।
ଆଉ ନୂଆ ଯଦି କିଣିବା କେତେ ଆସିବ ଏଇଟା?
ଏଇଟା ଆପଣଙ୍କର ଆସିଯିବ 20 ଲାକ୍ସ।
20 ଲକ୍ଷ ଟଙ୍କା ନୂଆ ଆସିବ ଭାରି। ଆପଣଙ୍କ ପାଖରେ 15 ଲକ୍ଷ ଟଙ୍କା।
15 ଲକ୍ଷ। ଅନ୍ the table ଆମର ନେଗୋସିଏବଲ୍ ବି ଅଛି, ହେଲା।
ତେବେ ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ ଏପଟ ସାଇଡ଼୍ରେ ଆଉ ଗୋଟେ ଥୁଆ ହେଇଛି। ତେବେ ଭାଇ, ଏଇଟା ଯଦି କହିବା, ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ।
ଏଇଟା ଆପଣଙ୍କର 2017ର ଅଛି।
2017, ଏମ୍ ହକ୍ ଇଞ୍ଜିନ୍ ବି ଅଛି ଆ ଦେହରେ, ଏଇ ବୋଲେରୋ ଦେହରେ। ତେବେ
ଏଇଟା ଆପଣଙ୍କର ଶୁଣନ୍ତୁ, ଏଇଟା ହେଉଛି ଆପଣଙ୍କର ଏସ୍ଏଲ୍ଏକ୍ସଟା, ଏଇଟା ହେଉଛି 7 ସିଟର ଗାଡ଼ି।
7 ସିଟର।
ଗାଡ଼ି ଅଛି, ସିଙ୍ଗଲ ଓନର ଅଛି। ତାପରେ ରନିଂ ଆର ଆପଣଙ୍କର 72 ଅଛି ରନିଂ।
72,000।
72,000। ଏଇଟା ଆମର ପ୍ରାଇସ୍ ରଖିଛୁ ଏଇଟା 5,90,000।
5 ଲକ୍ଷ।
ପ୍ରାଇସ୍ ବି ନେଗୋସିଏବଲ୍ ଅଛି, ହେଲା।
5,90,000 ଆପଣ ମହିନ୍ଦ୍ରା ବୋଲେରୋ ଆରାମସେ ପାଇଯିବେ, ୱିଥ୍ ଏମ୍ ହକ୍ ଇଞ୍ଜିନ୍ ରହିଛି ମହିନ୍ଦ୍ରା ବୋଲେରୋ ଦେହରେ। ତ ଲଳିତ ଭାଇ, କହିବା ବହୁତ କଷ୍ଟମର ତ ଆସୁଥିବେ ଆପଣଙ୍କ ପାଖରୁ, ଗାଡ଼ି ନେଇକି ଯାଉଥିବେ। ସୋରୁମ୍ ଗାଡ଼ି ଏ ଗାଡ଼ି ଭିତରେ ବହୁତ ଡିଫରେନ୍ସ ରହୁଛି କିନ୍ତୁ ହଁ, ଯଦି କହିବା ଆପଣଙ୍କ ଠାରୁ ଗୋଟେ କଷ୍ଟମର ଆସି ଗାଡ଼ି ନେଇକି ଗଲା, ଧର ନେଇକି ଗଲା ବାଲେଶ୍ୱରରୁ କି ଯୋଉଠୁ ବି ଆସିକି ନେଇକି ଗଲା, ଗାଡ଼ିଟା ନେଇକି ଯାଇଛି, ସଡନ୍ ଯଦି 100-200 କିଲୋମିଟର ଯଦି ଖରାପ ହେଇଗଲା, ତାକୁ କ'ଣ କେମିତି ଆପଣ ସର୍ଭିସ୍ ଦିଅନ୍ତି?
100%। ସର୍ଭିସ୍ ଦେଉ ସାଙ୍ଗେ ସାଙ୍ଗେ। ଆମର ଦେଖନ୍ତୁ, ଆମ ସହିତ ଯେଉଁମାନେ ଟାଇଅପ୍ ଅଛନ୍ତି, ଆମର ଛୋଟିଆ ମୋଟା ଗାଡ଼ି ଯୋଉଠି ହୁଏ, କାମ ହୁଏ, ଯେତେବେଳେ ଆଣୁ, ଡେଣ୍ଟ ପେଣ୍ଟ ଯୋଉଠି ହୁଏ, ସେଠି ବି ମେକାନିକ୍ ଅଛନ୍ତି। ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସର୍ଭିସ୍ ବି ଦଉ।
ନା, ମୋ କହିବା କଥା ଗାଡ଼ିଟା ନେଇକି ଯାଇଛନ୍ତି ଆପଣ ସୋରୁମ୍ରୁ, ଧର 50-100 କିଲୋମିଟର ଗାଡ଼ିଟା କୋଉଠି ବ୍ରେକ୍ ଡାଉନ୍ ହେଇଗଲା, ଖରାପ ହେଇଗଲା, ସେଠି ସେ କ'ଣ କରିବେ?
ଆମେ ସେଠି 100% ତାଙ୍କୁ ମାନେ କ'ଣ ଚିନ୍ତା କରୁ କେମିତି ତାଙ୍କ ଗାଡ଼ିଟା ଠିକରେ ଠିକ୍ ହେଇପାରିବ। ସେଥିପାଇଁ ଆମେ ଆମର ଯେତେ ସବୁ ଦମ୍ ସବୁ ଲଗେଇ ଦଉ ଏଠି।
ତାହେଲେ ଆପଣ ସବୁ ରିସୋର୍ସେସ୍ ଆପଣ ୟୁଜ୍ କରନ୍ତି।
100%।
ତେବେ ଲଳିତ ଭାଇଙ୍କଠୁ ଶୁଣିଲେ, ସିଏ ତାଙ୍କର ପୁରା ସର୍ଭିସ୍ ଦିଅନ୍ତି। ଆଉ କଥା ହେଇ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ପାଖେ। ଲଳିତ ଭାଇ, ଇଏ କେତେ ବର୍ଷର ଗାଡ଼ି ଅଛି?
ଏଇଟା ବି 2017।
ଏଇଟା ବି 2017 ନାଇଁ? ଆଉ ଆର ପ୍ରାଇସ୍ କେତେ କ'ଣ ଅଛି?
ଆର ରହୁଛି 6,60,000। ପ୍ରାଇସ୍ ବି ନେଗୋସିଏବଲ୍ ରହୁଛି, ହେଲା।
ଏଇଟା 7 ସିଟର ନା 9 ସିଟର?
ଏଇଟା 9 ସିଟର ଅଛି।
ଏଇଟା 9 ସିଟର।
8+1 ଗାଡ଼ି।
ଆଉ ପ୍ରାଇସ୍ କେତେ କହିଲେ?
ଆପଣଙ୍କର 6,60,000 ଅଛି, ପ୍ରାଇସ୍ ନେଗୋସିଏବଲ୍ ବି ଅଛି।
6,60,000 ଟଙ୍କା।
ସବୁ ଗାଡ଼ି ଉପରେ ମୋର ପ୍ରାଇସ୍ ନେଗୋସିଏବଲ୍ ହେଲା। ଯୋଉଟା ମୁଁ କହୁଛି, ଏଇଟା ଏଇଆ ନୁହେଁ ଯେ ଗାଡ଼ି ଉପରେ ଲେଖା ଅଛି ଏଇ ରେଟ୍ ବୋଲି, ହେଲା।
ସବୁ ଗାଡ଼ି ଉପରେ। ମାନେ ଫିକ୍ସଡ ରେଟ୍ ନୁହଁ ସବୁ, ମାନେ ଆପଣ ଚାହିଁଲେ ବାର୍ଗେନ୍ କରିପାରିବେ।
100%।
ତେବେ ଗାଡ଼ି ଆମର ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ ଟ୍ୟାକ୍ସି ନମ୍ବର ବି ଅଛି, ଟ୍ୟାକ୍ସି ନମ୍ବର ବି ଅଛି ନା?
ଆଜ୍ଞା।
ଆଉ ଯଦି କହିବା ଆମର ଯଦି ଗାଡ଼ିଟା ନେଲା ପରେ ଓନରସିପ୍ କେତେ ଦିନ ଭିତରେ ଟ୍ରାନ୍ସଫର ହୁଏ?
ଶୁଣନ୍ତୁ, ଓନରସିପ୍ 10 ସେକେଣ୍ଡର କାମ। ମାନେ ଗୋଟେ ଦିନ, ସେ ଯେଉଁ ଦିନ ଆମର ଡେଲିଭରି ହୁଏ, ଗୋଟେ ଦିନ କଷ୍ଟମରକୁ ସମୟ ନେଉ।
ଗୋଟେ ଦିନ?
ହଁ, କାହିଁକିନା ଗାଡ଼ିଟା ତ ଆମେ ପରଚେସ୍ କରିଛୁ ସତ, କିନ୍ତୁ ଆମ ନାଁରେ ତ ଓନରସିପ୍ ଟ୍ରାନ୍ସଫର କରୁନୁ ନା।
Transfer ହେଇନଥିବ।
ଆମ ଓନରସିପ୍ ଟ୍ରାନ୍ସଫର, ଆମେ ତ ସିଙ୍ଗଲ ଓନର ହେଇଯିବୁ ଆଉ ସେକେଣ୍ଡ ଓନର ହେଇଯିବୁ। ପୁଣି ଯିଏ ନବ ସିଏ ବି ଥାର୍ଡ ଓନର ହେଇଯିବ।
ସେ third owner।
ତେଣୁକରି ଆମେ ଗାଡ଼ି କିଣି ସାରିଲା ପରେ ଆମ ଗାଡ଼ି ରହିଥାଏ, ହେଲା। ଯେଉଁଦିନ ଆମର ଗାଡ଼ି ବିକ୍ରି ହୁଏ, ଗୋଟେ ଦିନ ସମୟ ନେଉ। ଯେଉଁ ଯିଏ ପରଚେସ୍ କରିଥାନ୍ତି ତାଙ୍କଠୁ ସମୟ ଗୋଟେ ଦିନ ନେଉ। ନେକ୍ସଟ ଡେ ଆମେ ଓନରସିପ୍ ଟ୍ରାନ୍ସଫର କରିଦେବୁ।
ନେକ୍ସଟ ଡେ ଓନରସିପ୍।
Ownership।
ତ ଲଳିତ ଭାଇଙ୍କଠୁ ତ ଶୁଣିଲେ, ଓନରସିପ୍ ଆସିବେ ମାତ୍ର ଗୋଟିଏ ଦିନ ହିଁ ସମୟ ନିଅନ୍ତି ତାଙ୍କ କଷ୍ଟମରଙ୍କ ଠାରୁ, ଆଉ ଗୋଟେ ଦିନ ଭିତରେ ହିଁ ଓନରସିପ୍ ଟ୍ରାନ୍ସଫର କରିଦିଅନ୍ତି। ଯଦି କହିବା ଆପଣ ଯେଉଁ ଦଶହରା ଦିୱାଲିରେ କେଉଁ ଗାଡ଼ି ବେଶୀ ସେଲ୍ ହେଇଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ସେଲ୍ ହେଇଛି ଆମର ସିଆଜ୍ ହେଇଛି, ହୋଣ୍ଡା ସିଟି ହେଇଛି, ତାପରେ ଆପଣଙ୍କର ଛୋଟ ଗାଡ଼ି ବହୁତ ରହିଛି, ଇଅନ୍, i10, ଏସବୁ ଗାଡ଼ି ଗୁଡ଼ା ହେଇଛି।
ହ୍ୟାଚବ୍ୟାକ୍ ସେଗମେଣ୍ଟର।
ହ୍ୟାଚବ୍ୟାକ୍ ସିଷ୍ଟମରେ ବହୁତ ହେଇଛି।
ଯିବା, ହଁ ଯିବା। ତ ଲଳିତ ଭାଇଙ୍କଠୁ second last, sorry, last choice second hand car ସୋରୁମ୍ରେ ଆମର ହେଉଛନ୍ତି ମ୍ୟାନେଜର। ଲଳିତ ଭାଇଙ୍କଠୁ ଶୁଣିଲେ ସବୁ ଗାଡ଼ି ବିଷୟରେ, ଗାଡ଼ିର ପ୍ରାଇସ୍ ବିଷୟରେ। ଯଦି ଆପଣଙ୍କ ବଜେଟ୍ ଭିତରେ କୌଣସି ଗାଡ଼ି ଫିଟ୍ ହେଉଛି, ଲଳିତ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଲଳିତ ଭାଇ, ଆପଣ ଫୋନ୍ ନମ୍ବରଟା କ'ଣ?
ଫୋନ୍ ନମ୍ବରଟା ହେଉଛି 27064040121, ଏଇ ଗୋଟେ ନମ୍ବର। ଆଉ ଗୋଟେ ହେଉଛି 7873589446।
ତ ଲଳିତ ଭାଇଙ୍କ ତ କଣ୍ଟାକ୍ଟ ନମ୍ବର ପାଇଲେ, ଲାଷ୍ଟ ଚଏସ୍ର କଣ୍ଟାକ୍ଟ ନମ୍ବର ଆପଣ ପାଇଗଲେ। ତ ଭାଇ, ଲାଷ୍ଟ ଚଏସ୍ର ଯଦି କହିବା ଲୋକେସନଟା ପ୍ରପର ଆମ ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ।
ଆଚ୍ଛା, ପ୍ରପର ଲୋକେସନଟା ହେଲା, ଶୁଣନ୍ତୁ, କଟକ ଭୁବନେଶ୍ୱର ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ନ୍ୟାସନାଲ୍ ଯେଉଁ ଟୋୟୋଟା ସୋରୁମ୍ ଅଛି, ଜଷ୍ଟ ଟୋୟୋଟା ସୋରୁମ୍ର ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ଅଛି।
ଟୋୟୋଟା ସୋରୁମ୍ ଆଗରେ ପଡ଼ିବ, ଏଇଟା ପଛରେ ପଡ଼ିବ।
ଆଗରେ ପଡ଼ିବ।
ଯଦି ଆପଣ ଭୁବନେଶ୍ୱରରୁ କଟକ ଯାଉଛନ୍ତି, ତ ଟୋୟୋଟା ସୋରୁମ୍ 100 ମିଟର ପଛକୁ ଅଛି Last Choice second hand car showroom।
ତାହେଲେ
ତ ଲଳିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ତେବେ ଆପଣ ତ ଦେଖିଲେ ଲାଷ୍ଟ ଚଏସ୍ର ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ର ସବୁ ଗାଡ଼ି, ଏଠି ଆପଣ ସବୁ ଦେଖିପାରୁଥିବେ, ପ୍ରାଇସ୍ ବିଷୟରେ ବି ଜାଣିଲେ। ଲାଷ୍ଟ ଚଏସ୍ର ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ରେ ବି ଦେଇଦେବି। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନୂଆ ଭିଡ଼ିଓ ପାଇଁ। ଏତିକି କହି ମୁଁ ରହିଲି, ନମସ୍କାର।